ଗଗନୟାନ ମିଶନ ପାଇଁ CE-20 cryogenic engine ପ୍ରସ୍ତୁତ। ସେପଟେ ମାନବବିହୀନ ମିଶନ ପାଇଁ ପ୍ରସ୍ତୁତ ଇଞ୍ଜିନ୍ ମଧ୍ୟ ଅନୁମୋଦନ ଲାଭ କରିଛି। ଇସ୍ରୋ ଏହି ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଗଗନୟାନ ମିଶନ ପାଇଁ CE-20 cryogenic engine ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଅନେକ କଠୋର ପରୀକ୍ଷଣ ପରେ CE-20 cryogenic engine ସୁରକ୍ଷା ପ୍ରମାଣପତ୍ର ହାସଲ କରିଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଇସ୍ରୋ ସୂଚନା ଦେଇଛି। ପ୍ରଥମ ମାନବବିହୀନ ବିମାନ LVM3G1 ପାଇଁ ପ୍ରସ୍ତୁତ C-20 cryogenic engine ଅନେକ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଲା ଏବଂ ଏହାପରେ ଯାଇ ଏହା ସୁରକ୍ଷା ପ୍ରମାଣପତ୍ର ପାଇଲା ବୋଲି ଇସ୍ରୋ ଜଣାଇଛି। ଏହି ପରୀକ୍ଷା ସାତଟି ପର୍ଯ୍ୟାୟ ଦେଇ ଗତି କରିଛି, ଯାହାର ଶେଷ ପରୀକ୍ଷା ହେଉଛି ଭ୍ୟାକ୍ୟୁମ୍ ଇଗ୍ନେସନ୍ ପରୀକ୍ଷଣ। ଭ୍ୟାକ୍ୟୁମ୍ ଇଗ୍ନେସନ୍ ପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା LVM3 launch ଯାନ ଉଠିବା ସହ ସିଧାସଳଖ ଜଡ଼ିତ, ଯାହାପରେ CE-20 engine ସୁରକ୍ଷିତ ବୋଲି ବିବେଚନା କରାଯାଇଛି। CE-20 ଇଞ୍ଜିନ୍ର ଗ୍ରାଉଣ୍ଡ ଯୋଗ୍ୟତା ପରୀକ୍ଷଣର ଅନ୍ତିମ ରାଉଣ୍ଡ 13 ଫେବୃଆରୀରେ ସମାପ୍ତ ହୋଇଥିଲା। ଏହା ଅଧୀନରେ ଏହି କ୍ରାୟୋଜେନିକ୍ ଇଞ୍ଜିନ୍ର ମାନବ ମୂଲ୍ୟାୟନ ପ୍ରକ୍ରିୟା ସଫଳ ବୋଲି ବିବେଚନା କରାଯାଇଛି। ଇସ୍ରୋ ଆଜି ଏହି ଘୋଷଣା କରିଛି। 2024 ଗଗନୟାନ ପ୍ରସ୍ତୁତିର ବର୍ଷ ବୋଲି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ନୂତନ ବର୍ଷ ଆରମ୍ଭରେ ଘୋଷଣା କରିଥିଲେ। ଇସ୍ରୋର ଚନ୍ଦ୍ରୟାନ 3 ମିଶନର ସଫଳତା ପରେ ଗଗନୟାନ ମିଶନ ଉପରେ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଗଗନୟାନ ମିଶନ ହେଉଛି ଭାରତର ପ୍ରଥମ ହ୍ୟୁମାନ୍ ସ୍ପେସ୍ ମିଶନ। ଏହି ମିଶନ ଭାରତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଯଦି ଏହା ସଫଳ ହୁଏ, ତେବେ ଆମେରିକା, ଚୀନ ଏବଂ ରୁଷ ପରେ ଭାରତ ଚତୁର୍ଥ ଦେଶ ହେବ।
ଯିବା ପାଇଁକା ଯାହା ଯାହା ଆମର ଦରକାର, ସେଥିପାଇଁକା ଆମର ଯେଉଁ ଶକ୍ତିଶାଳୀ ଇଞ୍ଜିନ୍ଟି ଦରକାର, ଯେଉଁଟାକି ସବୁବେଳେ ଆମର ଟେଷ୍ଟିଂ କରିବା ଆବଶ୍ୟକତା ରହିଛି ପୂର୍ବରୁ, ସେଇଟାକୁ ସଫଳତାର ସହିତ ଇସ୍ରୋ ଟେଷ୍ଟ କରିସାରିଛି ବୋଲି ସୂଚନା ଦେଇଛି। ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଇଞ୍ଜିନ୍କୁ ବ୍ୟବହାର କରି ଗଗନୟାନର ଡମି ରୋବୋଟ୍, ଯେଉଁଟା ଡମି ଲୋକ ଗୋଟିଏ ଯିବ, ତାପରେ ପୁଣି ଫେରିଆସିଲା ପରେ 2025 ମସିହାରେ ଆମର ମନୁଷ୍ୟ ମହାକାଶକୁ ଯିବାର ଯୋଜନା କରାଯାଇଛି।